ଭଦ୍ରକ ଜିଲ୍ଲା ସବରେଜିଷ୍ଟ୍ରାର ଅଫିସରେ ପୋଷ୍ଟିଂ ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଅନେକ ସମସ୍ୟା ଭିତରେ ଗତି କରୁଥିବା ଏହି କାର୍ଯ୍ୟାଳୟ ଏବେ ବିବାଦ ଘେରରେ। ଗତ 30 ଜୁଲାଇରେ ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ପକ୍ଷରୁ ଉପନିବନ୍ଧକ ଅଧିକାରୀ ପୋଷ୍ଟିଂ ପାଇଁ ଜିଲ୍ଲା ସବରେଜିଷ୍ଟ୍ରାର ଅଫିସ ଘେରାଉ କରାଯାଇଥିଲା। ଲୋକମାନେ ନିଜର ଜମି ବିକ୍ରୟ ଏବଂ ଖର୍ଦ୍ଦି କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ରୋଗୀ ଲୋକମାନେ ଏହି ଟଙ୍କା ଅଭାବରୁ ନିଜର ଚିକିତ୍ସା ଖର୍ଚ୍ଚ ବହନ କରି ନପାରି ମୃତ୍ୟୁ ମୁଖରେ ପଡୁଛନ୍ତି ଏବଂ ବହୁ ଲୋକ ନିଜର ଝିଅର ବାହାଘର ମଧ୍ୟ କରିପାରୁନାହାନ୍ତି। ଜମି ଖର୍ଦ୍ଦି ଏବଂ ବିକ୍ରି ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ବସିବା ପାଇଁ କୌଣସି ବ୍ୟବସ୍ଥା ନଥିବା ଏବଂ ସେଠାରେ ଶୌଚାଳୟ ମଧ୍ୟ ନାହିଁ ବୋଲି ଦାବି କରିଥିଲେ। ସେଠାରେ ଜିଲ୍ଲା ପ୍ରଶାସନ ପହଞ୍ଚି ବୁଝାସୁଝା କରି ଖୁବ୍ ଶୀଘ୍ର ଜିଲ୍ଲା ଉପନିବନ୍ଧକ ଅଧିକାରୀ ପୋଷ୍ଟିଂ ହେବା ସହ ସମସ୍ତ କାର୍ଯ୍ୟ ଯଥାଶୀଘ୍ର ହେବ ବୋଲି କହିଥିଲେ। କିନ୍ତୁ ଆଜିକୁ ପ୍ରାୟ ଏକ ମାସ ବିତି ଯାଇଥିଲେ ମଧ୍ୟ କୌଣସି ଅଫିସର ପୋଷ୍ଟିଂ ହୋଇନାହାନ୍ତି କି କୌଣସି କାର୍ଯ୍ୟ ମଧ୍ୟ ହୋଇନାହିଁ। ଆଜି ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ମହମ୍ମଦ ଅଲି ଜିଲ୍ଲାପାଳ ଅଫିସରେ ପହଞ୍ଚି ଆସନ୍ତା ରବିବାର ମଧ୍ୟରେ କୌଣସି ଅଧିକାରୀ ଭଦ୍ରକ ଜିଲ୍ଲା ସବରେଜିଷ୍ଟ୍ରାର ଅଫିସରେ ପୋଷ୍ଟିଂ ନ ହୁଅନ୍ତି ଏବଂ ଲୋକମାନଙ୍କର ବସିବା ପାଇଁ କୌଣସି ବ୍ୟବସ୍ଥା ଏବଂ ଶୌଚାଳୟ ବ୍ୟବସ୍ଥା କରାନଯାଏ, ତେବେ ଆଗାମୀ ଦିନରେ ସବ୍ ରେଜିଷ୍ଟ୍ରାର ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।